ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଓଳାଶୁଣୀ ଗୁମ୍ଫା, ଯେଉଁଟା ଆସୁଛି ଯାଜପୁରରେ। ସୋ ଟୋଟାଲ୍ ଓଳାଶୁଣୀ ଗୁମ୍ଫା ଆଜି ବୁଲିକି ଦେଖିବା। ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠ ଓଳାଶୁଣୀ ଗୁମ୍ଫା ପୁରା ଟୋଟାଲ୍ ମୁଁ ଆପଣଙ୍କୁ ବୁଲେଇକି ଦେଖିବି। ଝିପିଝିପି ମେଘୁଆ ପାଗରେ ଓଳାଶୁଣୀ ଗୁମ୍ଫା ଆଜି ବୁଲିବା, ଚାଲନ୍ତୁ। ଇଏ ଏଣ୍ଟ୍ରି ଗେଟ୍ଟା ଆପଣ ଦେଖିପାରୁଥିବେ। ସୋ ଚାଲନ୍ତୁ। ପାରୁଥିବେ, ଚାଲନ୍ତୁ। ଝିପିଝିପି ବର୍ଷା ପାଗରେ ମୁଁ ନୟାଗଡ଼ରୁ ବାହାରିକି ପଳେଇ ଆସିଛି ଯାଜପୁର। ଆଉ ଓଳାଶୁଣୀ ଗୁମ୍ଫା ଟୋଟାଲ୍ ଆଜି ବୁଲିକି ଦେଖିବା, ଚାଲନ୍ତୁ। ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ଏଣ୍ଟ୍ରି କରୁ କରୁ ଦେଖିପାରିବେ ଆପଣ। ଝିପିଝିପି ବର୍ଷା ହେଉଛି, ଏସବୁ ଖସିବାର ମଧ୍ୟ ସମ୍ଭାବନା ଅଛି। ଏ ଗୋଟେ ମଠ ମଝିରେ ଅଛି ବୋଧେ, ଇଏ ବିଶ୍ରାମ ମଣ୍ଡପ ଓଳାଶୁଣୀ ଗୁମ୍ଫାରେ। ବିଶାଳ ବରଗଛ, ବହୁତ ଭକ୍ତମାନେ ସବୁ ମାନସିକ ଛିଟ ବାନ୍ଧିଛନ୍ତି, ଦେଖିପାରୁଥିବେ। ୱାଓ, ଇଏ ଆପଣ ଦେଖନ୍ତୁ ନବମୁନି ମନ୍ଦିର, ମୁନିମାନେ ସବୁ ବସିଛନ୍ତି। ଚାଲନ୍ତୁ ମା ଓଳାଶୁଣୀଙ୍କୁ ଦର୍ଶନ କରିବା। ମନ୍ଦିର ତ ନୁହଁ। ଏ ହେଉଛି ଓଳାଶୁଣୀ ଗୁମ୍ଫା। ଦେଖନ୍ତୁ, ବର୍ତ୍ତମାନ ଗୁମ୍ଫାଟି ଲକ୍ ପଡ଼ିଛି।
ଏଇ ହେଉଛି ସନ୍ଥ ମହାପୁରୁଷ ଅରକ୍ଷିତଙ୍କର ସମାଧିସ୍ଥଳ। ଇଏ 1750ରୁ 1850 ଭିତରେ, 1750 1850 ଭିତରେ ତାଙ୍କର ଆବିର୍ଭାବ ଏବଂ ଏଠି ସମାଧିସ୍ଥଳ। ଇଏ ହେଉଛି ସନ୍ଥ ଅରକ୍ଷିତଙ୍କର ମାଘ କୃଷ୍ଣ ଏକାଦଶୀର ମହାନ ପର୍ବ କରାଯାଏ ଓଳାଶୁଣୀ ମେଳା, ଯେଉଁ ମେଳାରେ କି ମହାପୁରୁଷ ଏଠି ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ରୂପରେ ପରିଣତ ହୋଇଯାଏ। ମହାପୁରୁଷଙ୍କ କ୍ଷେତ୍ର, ଭଜନ କୀର୍ତ୍ତନ, ନାମ କୀର୍ତ୍ତନ, ଭକ୍ତଙ୍କର ଗହଳିରେ ଏ ଜାଗା ପୁରି ଉଠେ। ଏକ ଦ୍ୱିତୀୟ ରଥଯାତ୍ରା ଭଳି ଲାଗେ। 10 ଦିନ ଧରି ମେଳା ଏଠି ପରିଚାଳିତ ହୁଏ। ଭକ୍ତମାନଙ୍କୁ ପ୍ରସାଦ ସେବନ କରିବାକୁ ଦିଆଯାଏ ଏବଂ ଏଠି ବାବାଜୀମାନେ, ଆମେମାନେ ବାବାଜୀ ଏବଂ ଆଖପାଖର ସେବକମାନେ ଏ ମେଳାକୁ ନିୟନ୍ତ୍ରଣ କରନ୍ତି।
ସୋ ଆପଣମାନେ ଦେଖନ୍ତୁ ମହାପୁରୁଷ ବାବା ଅରକ୍ଷିତ ଦେବଙ୍କୁ ଆପଣ ଦର୍ଶନ କରନ୍ତୁ। ବାବା ଅରକ୍ଷିତ ଦେବଙ୍କର ସମାଧି। ବହୁତ ସାରା ଶୋ ଗଛ, ବହୁତ ସାରା ଫୁଲ ଗଛ ଏଠାରେ ଲଗା ହେଇଛି। ଏ ହେଉଛି ବାବା ଅରକ୍ଷିତ ଦାସଙ୍କର ସମାଧି। ଏପଟେ ସବୁ ପିଇବା ପାଣି ଅଛି, ପାନୀୟ ଜଳ ବ୍ୟବହାର କର। ଏଇପଟେ ସବୁ କାଠ ଫାଠ ସବୁ ଥୁଆ ହେଇଛି। ଆଉ
ଏ ହେଉଛି ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧିସ୍ଥଳ। ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧିସ୍ଥଳ ଏ ଓଳାଶୁଣୀ ପାହାଡ଼ ଉପରେ ତାଙ୍କର ସମାଧିସ୍ଥଳ ଉପସ୍ଥିତ। ଓଳାଶୁଣୀ ପାହାଡ଼ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଲେଇ ମୌଜାରେ ଯାଏ। ଏଠିକି ଆସିବାକୁ ହେଲେ ଆପଣଙ୍କୁ ଚଣ୍ଡିଖୋଲରୁ ପାରାଦ୍ୱୀପ ରୋଡ଼ରେ ଆପଣ ଓଳାଶୁଣୀ ଗୁମ୍ଫା କହିଲେ ଆପଣଙ୍କୁ ବସ୍ରେ ଜାଗା ମିଳିଯିବ। ଏ ସନ୍ଥ ଅରକ୍ଷିତ ଦାସ ମହାପୁରୁଷ ହେଉଛନ୍ତି ଆମର ପୂର୍ବ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ପାରଳାଖେମୁଣ୍ଡି ରାଜାଙ୍କର ବଡ଼ପୁତ୍ର। ତାଙ୍କ ବାଲ୍ୟ ନାମ ଥିଲା ବୀରଭଦ୍ର ଦେବ, ଯିଏକି 17 ବର୍ଷ ବୟସରେ ସନ୍ନ୍ୟାସିତ୍ୱ ଗ୍ରହଣ କରି ଅବଧୂତ ଧର୍ମ ପାଳନ କରି ଗୃହତ୍ୟାଗ କରିଥିଲେ। ତାଙ୍କର ଜନ୍ମ କୌଣସି ତିଥିବାର ନାହିଁ କିମ୍ବା ଅନ୍ତିମ ସମୟ ତାଙ୍କର ସମାଧି ଘଟିଛି। କେବଳ ମହିମଣ୍ଡଳ ଗୀତାରେ ଲେଖିଛନ୍ତି, ମାଘ କୃଷ୍ଣ ପକ୍ଷ ଏକାଦଶୀ ଦିନ ତାଙ୍କର ସମାଧି ଘଟିଥିଲା। ସେଇ ମାଘ କୃଷ୍ଣପକ୍ଷ ଏକାଦଶୀକୁ ଏଠାରେ ଓଳାଶୁଣୀ ମେଳା ରୂପରେ ପାଳନ କରାଯାଏ। ମହାପୁରୁଷଙ୍କର ଅତି ପ୍ରିୟ ଭୋଗ ହେଉଛି ମିଠା। ତେଣୁକରି ଆମର ଅଞ୍ଚଳରେ ପୋଡ଼ ପିଠା କରିକିରି ଏ ଅଞ୍ଚଳରେ ଭୋଗ କରାଯାଏ। ଯିଏକି ପୋଡ଼ପିଠା ହେଉଛି ସନ୍ଥ ଅରକ୍ଷିତଙ୍କର ଅତି ପ୍ରିୟ, ଏଇଥିପାଇଁ ଯେ ମହାଲକ୍ଷ୍ମୀ ଦିନେ ପୁରୀରେ ଶ୍ରୀକ୍ଷେତ୍ରକୁ ଦର୍ଶନ ବେଳେ ତାଙ୍କୁ ଗୋଟେ ବୁଢ଼ୀ ମାଟି ଗୋଟେ ପୋଡ଼ପିଠା ଦେଇ ତାଙ୍କର ତୃଷାର୍ତ ଭୋକ ହେଉଥିବା ସମୟରେ ତାଙ୍କୁ ଶ୍ରଦ୍ଧା ସ୍ନେହ ଦେଇ ସୁମନ ଦେଇ ସେ ଖାଦ୍ୟ ଦେଇଥିଲେ। ସେଇ ପୋଡ଼ପିଠା ଖାଇଥିବାରୁ ସେ କହିଲେ ଯେ ମହାଲକ୍ଷ୍ମୀ ମୋତେ ଦେଇଛନ୍ତି ଏ ପୋଡ଼ପିଠା। ସେଇଥିପାଇଁ ଆମ ଅଞ୍ଚଳରେ ହେଉ କିମ୍ବା ଚାରିଆଡ଼େ ଓଡ଼ିଶାର ସବୁ ଜାଗାରେ ହେଉ, ସମସ୍ତେ ଜାଣନ୍ତି ମହାପୁରୁଷ ଅରକ୍ଷିତଙ୍କର ଅତି ପ୍ରିୟ ଭୋଗ ହେଉଛି ପୋଡ଼ପିଠା। ଗାଁରେ ଛୋଟ ପିଲାଙ୍କ ଦେହ ପା ଖରାପ ହେଲେ ମାଆମାନେ, ବୁଢ଼ୀ ମାଆମାନେ କ୍ଷୀର ଗଇଁଠା ଯାଚିକିରି ଭୋଗ ଦିଅନ୍ତି। ଏଠି ମହାପୁରୁଷ ଅରକ୍ଷିତ ସ୍ଥଳରେ ସର୍ବଧର୍ମ ଏଠି ଯାବାଗମନ କରିପାରିବେ। ଖାଦ୍ୟର କୌଣସି ଭିନ୍ନତା ନାହିଁ। ସେ କହୁଛନ୍ତି ସକାଳ ଘଟରେ ମୁଇଁ ଥାଇ, ସର୍ବ ଜାଗାରେ ମୁଇଁ ଥାଇ।
ଆଜ୍ଞା, ଓଳାଶୁଣୀ ଗୁମ୍ଫା ନାଁ କ'ଣ ପାଇଁ ହେଲା?
ଓଳାଶୁଣୀ ଗୁମ୍ଫା ହେଉଛି ମା ଓଳାଶୁଣୀଙ୍କର ସ୍ଥାପନା। ଯେତେବେଳେ ଲଳିତଗିରିରେ, ରତ୍ନଗିରି ଏବଂ ଉଦୟଗିରି ତିନିଟା ଜାଗାରେ ବୌଦ୍ଧ ଧର୍ମ ସ୍ଥାପନ କରି ବୁଦ୍ଧିଷ୍ଟମାନେ ବୌଦ୍ଧ ବିହାର କରିଥିଲେ, କିଛି ନରମପନ୍ଥୀ କରମପନ୍ଥୀ ଯେଉଁଟା କୁହନ୍ତି, ହୀନଯାନ ଏବଂ ମହାଯାନ ହୋଇଥିଲେ। ହୀନଯାନ ମାନେ ହେଲେ ଅଳ୍ପ ସଂଖ୍ୟକ। ସେଇମାନେ ଏଠାରେ ଏ ପାହାଡ଼ରେ ମାତା ଓଳାଶୁଣୀ ଦେବକୁ ସ୍ଥାପନା କରିକିରି ପୂଜା କରୁଥାଇ ପାରନ୍ତି ବୋଲି ବିଶ୍ୱାସ କରାଯାଏ। ଏଇଥିପାଇଁ ଯେ ଓଳାଶୁଣୀ ଗୁମ୍ଫାର ଗଢ଼ଣ ହେଉଛି ଆପଣ ଚାଇନିଜ୍ କଲଚର, ଗୋଟେ ଭୁଟାନ କଲଚର, ବୁଦ୍ଧିଷ୍ଟ କଲଚର ସେଇଟା ତିଆରି। ଆମ ଭାରତୀୟ କଲଚରରେ, ହିନ୍ଦୁ କଲଚରରେ ଏଭଳି ମନ୍ଦିର ନାହିଁ। ତ ସେଇଭଳି ସେମାନେ ସ୍ଥାପନା କରି ପୂଜା କରୁଥାଇ ପାରନ୍ତି ବୋଲି ଧାରଣା କରାଯାଉଛି। ଯେହେତୁ ଏ ଅଞ୍ଚଳ ଥିଲା ଦୁର୍ଗମ ଅଞ୍ଚଳ ଥିଲା, ପାହାଡ଼ ଉପରେ ଏକ ମନ୍ଦିର ଅଛି, ସେତେବେଳେ ମାଆଙ୍କର ସ୍ଥାପନା ଥିଲା, ମା ଓଳାଶୁଣୀ ଏଠି ପୂଜା ପାଉଥିଲେ। କାଳକ୍ରମେ ବୁଦ୍ଧିଷ୍ଟମାନେ ଲୋପ ପାଇଗଲେ, ମାଆଙ୍କର ପୂଜା ହୋଇପାରିଲାନି, ମା ଚଣ୍ଡୀ ଅବସ୍ଥାକୁ ଆସିଗଲେ। ସନ୍ଥ ଅରକ୍ଷିତ ଦାସ ମହାପୁରୁଷ ଯେତେବେଳେ ଏଠି ବିଜେ କଲେ, ଏମିତି ସେ ଘରୁ ବାହାରି ଏମିତି ସମୁଦ୍ର କଡ଼ ଦେଇ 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 କେନ୍ଦ୍ରାପଡ଼ାରୁ ଆସି ଏଠାରେ ପହଞ୍ଚିଥିଲେ। ସେଇଠି ମାଆଙ୍କୁ ସେ ସନ୍ତୁଷ୍ଟ କରିଥିଲେ। ମାଆଙ୍କୁ କହିଥିଲେ ଯେ ମୁଁ ଏଠାରେ ରହିବି ଏବଂ ଆପଣଙ୍କ ସେବା କରିବି। ମା କହିଲେ, ତୁ ଏଠି ରହିବୁ ଯେ ମୁଁ ଯେଉଁ ଅରକ୍ଷିତକୁ ଅପେକ୍ଷା କରିଛି, ଯେଉଁ ଅରକ୍ଷିତ ବୃନ୍ଦାବନର ବଂଶୀ ଶୁଣେଇ ପାରିବ, ରାଧାଙ୍କ ପାଖରେ ଯେଉଁ ମୋହନ ମୁରଳୀ ବଂଶୀ ଅଛି ଯିଏ ଶୁଣେଇ ପାରିବ, ସେଇ ହିଁ ଏଠି ମୋର ସ୍ଥାନ ପାଇପାରିବ। ବୃନ୍ଦାବନର ରଶ୍ମି ଯେଉଁ ବଂଶୀ ସ୍ୱନ ମହାପୁରୁଷ ଅରକ୍ଷିତ ଦାସ ମାଆଙ୍କୁ ଶୁଣେଇଥିଲେ। ମା ତା କହିଲେ ଆଦିଶକ୍ତି, ଆଦିଶକ୍ତି ଶରୀର ବହିର୍ଭୂତ। ରାଧା କହିଲେ ଶରୀର, ଶରୀର ଭିତରେ ଥିବା ଅନାହତ ଧ୍ୱନି ଯେଉଁ ବଂଶୀ ଧ୍ୱନି, ସେଇ ହିଁ ବୃନ୍ଦାବନର ବଂଶୀଧ୍ୱନି ବୋଲି ଆମ୍ଭମାନଙ୍କ ସାଧୁ ମାନେ କୁହନ୍ତି। ଆଉ ଏମିତି ତ କେଉଁଠି ରାଧା ନାହାନ୍ତି ଯେ ଯାଇକି ଧରିକି ନେଇ ଆସିବେ ବୃନ୍ଦାବନରୁ ଏଇ ଶରୀରରେ। ସେଥିପାଇଁ କୁହାଯାଇଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ସାଧୁ ସନ୍ଥଙ୍କର ଏ ପୀଠ। ମୁଁ ଏ ସନ୍ଥ ଅରକ୍ଷିତ ଦାସଙ୍କର ଜଣେ ସେବକ। ମୋ ନାମ ହେଉଛି ପୀତାମ୍ବର ଦାସ। ଏଠି ଆମେ 7-8 ଜଣ ବାବାଜୀ ଅଛୁ। ଏଠି ଏମିତି ଅବଧୂତ ସେବା ଚାଲିଛି, ଭକ୍ତମାନଙ୍କର ସେବା ସବୁଦିନ ଦିଆଯାଉଛି। ଆପଣମାନେ ଏଠି ଆସନ୍ତୁ, ଆନନ୍ଦ ନିଅନ୍ତୁ, ଭଗବାନ ପାଖରେ ସନ୍ଥ ଅରକ୍ଷିତଙ୍କ ଶରଣ ପଶି ନିଜର କୃପା ଭିକ୍ଷା କରନ୍ତୁ।
ତ ଏଇପଟେ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଏଠାରେ ଯେଉଁ ବାବାମାନେ ରହୁଛନ୍ତି, ତାଙ୍କର ମୃତ୍ୟୁ ହେଲେ ତାଙ୍କର ସମାଧି କେଉଁଠି ହୁଏ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏସବୁ ଆପଣ ଦେଖୁଛନ୍ତି, ଏସବୁ ହେଉଛି ବାବାମାନଙ୍କର ସମାଧି। ଏଠି ଯେଉଁ ବାବାମାନେ ରହୁଛନ୍ତି, ତାଙ୍କର ମୃତ୍ୟୁ ହେଲେ ସେ ଏଇଠି ସମାଧି ହୁଏ ତାଙ୍କର। ବହୁତ ସାରା ସମାଧି ଏଇଠି ଅଛି। ପୁରା ଟୋଟାଲ ଓଳାଶୁଣୀ ଗୁମ୍ଫା ମୁଁ ଆପଣଙ୍କୁ ଦେଖେଇଲି। କେମିତି କ'ଣ ଭିଡ଼ିଓଟି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ। ଓଳାଶୁଣୀ ଗୁମ୍ଫା ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି। ଯଦି ଆପଣ ଯାଜପୁର କେବେ ଆସୁଛନ୍ତି, ଓଳାଶୁଣୀ ଗୁମ୍ଫା ଆସନ୍ତୁ, ବୁଲିକି ଯାଆନ୍ତୁ। ବାବା ଅରକ୍ଷିତ ଦାସଙ୍କର ସମାଧି ଏଠାରେ ଅଛି, ଓଳାଶୁଣୀ ଗୁମ୍ଫା ଅଛି, ବହୁତ କିଛି ଜିନିଷ ପବିତ୍ର ଜିନିଷ ଅଛି, ଆପଣ ଦେଖିଲେ ଭିଡ଼ିଓରେ। ଆଉ ବର୍ତ୍ତମାନ ଏଠାରୁ ସମୟ ହେଇଗଲାଣି, ବର୍ଷା ବହୁତ ଜୋର ଆସିଲାଣି, ବର୍ତ୍ତମାନ ଟିକେ ଟିକେ ବର୍ଷା ହେଉଛି ମଧ୍ୟ। ଏମିତି ମୁଁ ଆପଣଙ୍କୁ ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଆଉ ବର୍ତ୍ତମାନ ଏଠାରୁ ବିଦାୟ ନେବା, ପୁଣି ଦେଖା ହେବା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।